ଅନୁଗୋଳ ଜିଲ୍ଲା ତାଳଚେର ଗୁରୁଜଙ୍ଗ ଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିମୂର୍ତ୍ତି ସ୍ଥାପନା କଲେ ସ୍ୱାମୀଜୀଙ୍କୁ ମିଳିବ କି ନ୍ୟାୟ? ଏଭଳି ଆଲୋଚନା ସବୁଠି। ମାସେ ନୁହେଁ କି ବର୍ଷ ନୁହେଁ, ଏହା ଭିତରେ ବିତିଯାଇଛି 15 ବର୍ଷ।
ପ୍ରଥମ ଦିନ ସ୍ୱାମୀଜୀଙ୍କ ସାଙ୍ଗରେ ପ୍ରଥମ ଥର ଦର୍ଶନର ସୌଭାଗ୍ୟ ମିଳିଲା। ଅନ୍ଧାରୁଆ ରାତି ଥିଲା। ସ୍ୱାମୀଜୀ ଆମକୁ ପ୍ରେରିତ କରିଥିଲେ।
ଏବେ ବି ତଦନ୍ତ କମିଶନରଙ୍କ ରିପୋର୍ଟକୁ ଚାପି ରଖିଛନ୍ତି ଓଡ଼ିଶା ସରକାର। ଅନ୍ୟପଟେ ସ୍ୱାମୀଜୀଙ୍କ କାର୍ଯ୍ୟକ୍ରମରୁ ଭୋଟ ରାଜନୀତିରେ ସଫଳ ହେଉଥିବା ବିଜେପି ପାଟି ବି ବନ୍ଦ ରଖିଛି। ଚୁପ୍ ବସିଛନ୍ତି ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ୱାମୀଜୀ ଥିଲେ ତାଙ୍କ ପାଇଁ ଆଦର୍ଶ।
ସମାଜରେ ସଦାବେଳେ କଷ୍ଟ ଦୁଃଖ ଥାଏ, କିନ୍ତୁ ତାକୁ ବୁଝିକି ସମାଧାନ ତିଆରି କରିବା ରାସ୍ତା କେବଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାନେ ହିଁ ଦେଖେଇଥାନ୍ତି। ମତେ ଦେଖେଇଥିବାରୁ ମୁଁ ଆଜି ଜୀବନ ଯାକ ତାଙ୍କ ପାଖରେ ଋଣୀ। ମୁଁ ତାଙ୍କର ଅନୁଯାୟୀ, ତାଙ୍କର ଭକ୍ତ ଏହିପାଇଁ ଯେ ଡରିବାର ନାହିଁ। କେତେ ବି ବଡ଼ ପ୍ରଭାବଶାଳୀ ଲୋକ ହଉ, ପ୍ରଭାବଶାଳୀ ବ୍ୟବସ୍ଥା ହଉ, ୟାକୁ ଲଢ଼େଇ କରିବା।
ପିଲାଟି ଦିନରୁ ସେ ସ୍ୱାମୀଜୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି। ପିଲାଟି ଦିନରୁ ଆଦର୍ଶ ମାନି ଆସୁଥିବା ଧର୍ମେନ୍ଦ୍ର କେମିତି ଦେବେ ସ୍ୱାମୀଜୀଙ୍କୁ ନ୍ୟାୟ? 23 ଅଗଷ୍ଟ 2008 ମସିହା ଜନ୍ମାଷ୍ଟମୀ ଉତ୍ସବ ପାଳନ ବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କରାଗଲା ହତ୍ୟା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଥିବା ଆଶ୍ରମରେ AK-47 ଧରି ପଶିଥିଲେ 20ରୁ 30 ଦୁର୍ବୃତ୍ତ। ସେମାନଙ୍କ ଆଖିବୁଜା ଗୁଳିଚାଳନାରେ ଟଳି ପଡ଼ିଥିଲେ ସ୍ୱାମୀ। ସ୍ୱାମୀଜୀଙ୍କ ସହ ଅନ୍ୟ 4 ଜଣଙ୍କ ହୋଇଥିଲା ହତ୍ୟା। ଯାହାପରେ ଓଡ଼ିଶା ଦେଖିଥିଲା ଏକ ବଡ଼ ଦଙ୍ଗା। ଜୀବନ ହରାଇଲେ 40ରୁ ଉର୍ଦ୍ଧ୍ୱ ଲୋକ, ପୋଡ଼ିଗଲା ଶତାଧିକ ଘର। ଦଙ୍ଗା ପରେ ବିଚାର ବିଭାଗୀୟ କମିଶନ ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ପ୍ରଥମେ ଜଷ୍ଟିସ୍ ଶରତ ମହାପାତ୍ର, ପରେ ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନ ଅଧ୍ୟକ୍ଷ ହେଲା। 22 ଡିସେମ୍ବର 2015ରେ ଜଷ୍ଟିସ୍ ନାଇଡୁ ତାଙ୍କର ରିପୋର୍ଟ ଓଡ଼ିଶା ସରକାରଙ୍କୁ ଦେଲେ। କିନ୍ତୁ ରିପୋର୍ଟ ପାଇବାର 8 ବର୍ଷ ବିତିଗଲାଣି, ଅଥଚ ସେହି ରିପୋର୍ଟକୁ ସର୍ବଜନୀନ କରିବାକୁ ସାହସ କରୁନାହାନ୍ତି ଓଡ଼ିଶା ସରକାର। ତେବେ ପ୍ରଶ୍ନ ଉଠୁଛି, କାହିଁକି ରିପୋର୍ଟ ଚାପି ରଖିଛନ୍ତି ସରକାର? ରିପୋର୍ଟ ସାମ୍ନାକୁ ଆସିଲେ ଖୋଲିଯିବ କି ସରକାରଙ୍କ ଗୁମର? କାହିଁକି ନା ସ୍ୱାମୀଜୀଙ୍କ ସୁରକ୍ଷାରେ ଅବହେଳା କରୁଥିବା ଅଡୁଆରେ ଛନ୍ଦି ହୋଇଥିଲେ ରାଜ୍ୟ ସରକାର। ସ୍ୱାମୀଜୀଙ୍କ ହତ୍ୟା ଦିନ ଅଧିକାଂଶ ସୁରକ୍ଷା କର୍ମୀ ଛୁଟିରେ ରହିବା ଏକ ବଡ଼ ପ୍ରସଙ୍ଗ ଥିଲା। ତେବେ ସ୍ୱାମୀଜୀଙ୍କୁ ଆଦର୍ଶ ମାନୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ପ୍ରଦାନ ପାଇଁ କେବେ ସଂଘର୍ଷ କରୁଛନ୍ତି? ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।